We also request all honorable guests of the occasion to kindly join in the flag off of Puri Howrah Vande Bharat inaugural train.
ରେଳ ଚଳାଚଳ ପାଇଁ, କାରଣ ବନ୍ଦେ ଭାରତ ଏକ୍ସପ୍ରେସ ବିଧିବଦ୍ଧ ଭାବରେ ଗଡ଼ିଛି। ପୂର୍ବରୁ ପରୀକ୍ଷାମୂଳକ ଭାବରେ ଗଡ଼ିଥିଲା ବା ଟ୍ରାଏଲ ରନ୍ କରାଯାଇଥିଲା। ଆଜି ଯାତ୍ରୀଙ୍କୁ ନେଇ ବିଧିବଦ୍ଧ ଭାବରେ ଗଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ହାଉଡ଼ା ଅଭିମୁଖେ ଯାତ୍ରା। ତାପରେ ପ୍ରତିଦିନ ଗୁରୁବାରକୁ ଛାଡ଼ିଦେଲେ ସପ୍ତାହକୁ 6 ଦିନ ଏ ଟ୍ରେନ୍ ପ୍ରତିଦିନ ଯାତ୍ରା କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସବୁଜ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି। ରେଳ ଚଳାଚଳ ରହିଛି। ଶ୍ୱେତ ସୁନ୍ଦରୀ ବା ହ୍ୱାଇଟ୍ ବ୍ୟୁଟି ବୋଲି କୁହାଯାଉଛି ଏ ଟ୍ରେନ୍କୁ। କିଛି ଲୋକ ଏମିତି ମନ୍ତବ୍ୟ ଦେଉଛନ୍ତି, କାରଣ ଏହାର ବାହାର ଯେମିତି ଚକାଚକ ଅଛି, ଭିତରେ ମଧ୍ୟ ସେମିତି। ଭିତରେ ଆପଣ ଟ୍ରେନରେ ଅଛନ୍ତି କିମ୍ବା ପ୍ଲେନରେ, ତାକୁ ନେଇ ଦ୍ୱନ୍ଦ୍ୱ ଆସିବ, କାରଣ ଏରୋପ୍ଲେନରେ ଗଲାବେଳେ ବା ବିମାନରେ ଗଲାବେଳେ ଯେଉଁ ଆରାମଦାୟକ ଯାତ୍ରା ଆପଣଙ୍କର ଥାଏ, ଟ୍ରେନ୍ ଭିତରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ସବୁ ବଗି ଗୁଡ଼ିକ, କୋଚ୍ ଗୁଡ଼ିକ ଏସି, ଗୋଟିଏ ଏସି ଚେୟାର କାର୍ ରହିଛି ଆଉ କିଛି ଏସି ଏକ୍ଜିକ୍ୟୁଟିଭ ଚେୟାର କାର୍ ରହିଛି। ଦର ଭିନ୍ନ ଅଛି, ସେ ସମ୍ପର୍କରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖିବୁ। କିନ୍ତୁ ଏବେ ଆପଣ ଦେଖୁଛନ୍ତି, ବିଧିବଦ୍ଧ ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବା ଆରମ୍ଭ କରିଛି ପୁରୀ ଷ୍ଟେସନରୁ। କିଛି ସମୟ ପରେ ଖୋର୍ଦ୍ଧା, ତାପରେ ଭୁବନେଶ୍ୱର, ତାପରେ କଟକ ଦେଇ ଏହା ହାଉଡ଼ା ଦିଗରେ ଯିବ। ପୁରୀରୁ ଯଦିଓ ଯାଉଛି, ଏପଟେ ଭୁବନେଶ୍ୱର ଆଉ ସେପଟେ କୋଲକାତା ଦୁଇଟି ରାଜ୍ୟର ରାଜଧାନୀକୁ ମଧ୍ୟ ଯୋଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ। ପୂର୍ବରୁ ଭାରତରେ 16ଟି ଏମିତି ଟ୍ରେନ୍ ଚଳାଚଳ କରିସାରିଛି। ଇଏ 17ତମ ଟ୍ରେନ୍ ହେବା ପାଇଁ ଯାଉଛି ବା ସପ୍ତଦଶ ଟ୍ରେନ୍। ଅନେକ ଗୁଡ଼ିଏ ସୁବିଧା ଓ ବ୍ୟବସ୍ଥା କରାଯାଇଛି ଏ ଟ୍ରେନ୍ରେ। ଦୁଇଟି ନମ୍ବର ରହିଛି, ଅପ୍ ଆଉ ଡାଉନ୍ ଟ୍ରେନ୍ ନମ୍ବର। ଗୋଟିଏ 22895 ଆଉ ଗୋଟିଏ 22896। ଆପଣ ଜାଣିଛନ୍ତି ଯେମିତି ଗୋଟିଏ ନମ୍ବର ଏପଟ ସେପଟ ହୁଏ ଅପ୍ ଆଉ ଡାଉନ୍ ଟ୍ରେନ୍ ଭିତରେ।
ବନ୍ଦେ ଭାରତ ଏକ୍ସପ୍ରେସର ଏ ଗତି ସହିତ ଆମେ ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଅର୍ପଣ କରିବୁ ଏବଂ ଏଠାରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ଦୁଇ ବରେଣ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବୁ, ପୁଣି ଥରେ ଅଭିନନ୍ଦନ ଜଣାଇବୁ ଏବଂ ଶ୍ରଦ୍ଧା ଏବଂ ସମ୍ମାନର ଭେଟି ଏହି ସ୍ମୃତି ଫଳକକୁ ଆମେ ଉପହାର ଭାବରେ ଭେଟି ଦେଇ କୃତଜ୍ଞତା ଅର୍ପଣ କରୁଛୁ ବରେଣ୍ୟ ଅତିଥିଙ୍କ ନିକଟରେ।
ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିବାର ଇଏ ହେଉଛି ମୁହୂର୍ତ୍ତ। ସୁନ୍ଦର ଭାବରେ ଟ୍ରାକକୁ ସଜାଯାଇଛି, ସୁନ୍ଦର ଭାବରେ ପ୍ଲାଟଫର୍ମକୁ ସଜାଯାଇଛି। ରେଡ୍ କାର୍ପେଟରେ ବିଦାୟ ଦିଆଯାଉଛି ବନ୍ଦେ ଭାରତ ଏକ୍ସପ୍ରେସକୁ। ଏ ବିଦାୟ ଆରମ୍ଭର ବିଦାୟ, କାରଣ ପ୍ରତିଦିନ ଏହି ସମୟରେ ଏମିତି ପୁରୀରୁ ବାହାରିବ, ପୁରୀକୁ ଆସିବ ଏବଂ ଭାରତୀୟ ରେଳବାଇର ବିକାଶ କ୍ଷେତ୍ରରେ ଯେଉଁ ନାଁ ଯୋଡ଼ି ହୋଇଛି, ସେଥିରେ ଓଡ଼ିଶାର ନାଁ ମଧ୍ୟ ସାମିଲ ହେଇଛି। ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଆମ ପ୍ରତିନିଧିଙ୍କ ମାଧ୍ୟମରେ ଏ ଟ୍ରେନ୍ ଭିତରର ଦୃଶ୍ୟ କେମିତି ରହିଛି, ସିଟ୍ କେମିତି ରହିଛି, କ୍ୟାଟରିଂ ବ୍ୟବସ୍ଥା କେମିତି ରହିଛି। ତ ମୋଟାମୋଟି ଭାବରେ ପ୍ଲେନ୍ର ଅନୁଭବ ଦେଉଥିବା ଟ୍ରେନ୍ର ନାଁ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ହାଉଡ଼ା ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ଏପଟେ ପୁରୀ ଆଉ କଟକ ରେଳ ଷ୍ଟେସନର ପୁନଃ ଉନ୍ନତିକରଣ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ବିଛୁପାଲି ଝନ୍ତରଭା ନୂଆ ରେଳ ଲାଇନ ପ୍ରକଳ୍ପର ଶିଳାନ୍ୟାସ, ସମ୍ବଲପୁର ଟିଟିଲାଗଡ଼ ରେଳପଥର ଦୋହରୀକରଣ କଥା ମଧ୍ୟ ଆଲୋଚନା ପରିସରଭୁକ୍ତ ହୋଇଛି। 8,000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବା ପରେ, ନିଜର ବାର୍ତ୍ତା ଦେବା ପରେ ପୁରୀରୁ ହାଉଡ଼ା ଅଭିମୁଖେ ଗଡ଼ିଛି ଏ ଏକ୍ସପ୍ରେସ। ପୁରୀରୁ ହାୱଡ଼ା ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ।
ପୁରୀ ଆଉ ହାୱଡ଼ା ଭିତରେ
We also request
ମାତ୍ର 6 ଘଣ୍ଟାରେ 500 କିଲୋମିଟର ଦୂରତାକୁ ଅତିକ୍ରମ କରାଯିବ।
to kindly join Howrah Vande Bharat inaugural train.
ସମସ୍ତେ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅନେକ କିଛି ଦାବି ଉପସ୍ଥାପନ କରିଛନ୍ତି। ପୁରୀ କୋଣାର୍କ ରେଳପଥ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଏପଟେ ରେଳମନ୍ତ୍ରୀଙ୍କ ଆଗରେ ନିଜ ସାଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ ମଧ୍ୟ ଗୋଟିଏ ଦାବି ଉପସ୍ଥାପନ କରିଛନ୍ତି। କାରଣ ଆଗକୁ ବନ୍ଦେ ମେଟ୍ରୋ ଚଳାଚଳ କରିବ ପୁରୀ, ଭୁବନେଶ୍ୱର, କଟକ ଭିତରେ ବୋଲି କୁହାଯାଇଥିଲା। ତାକୁ ଢେଙ୍କାନାଳ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଛି ଆଉ ଆଜିଠାରୁ ଓଡ଼ିଶାର ନାଁ ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ଯୋଡ଼ି ହେଇଯିବ। ସେପଟେ ଭୁବନେଶ୍ୱରରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ୁ ବୋଲି ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ଭିତରେ ଲୋକଙ୍କର ଆଶା, ଆକାଂକ୍ଷା ଆଉ ସ୍ୱପ୍ନର ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଗଡ଼ିଛି। ଆଉ ଅପେକ୍ଷାକୃତ ଦ୍ରୁତ ଗତିରେ ଚାଲୁଥିବା ଏ ଟ୍ରେନ୍ ଭୁବନେଶ୍ୱର ହାୱଡ଼ା ଭିତରେ ସମୟ ବ୍ୟବଧାନକୁ ଗୋଟେ ଘଣ୍ଟା ପାଖାପାଖି କମେଇଦେବ କିମ୍ବା ତାଠାରୁ ଅଧିକ ସମୟ କମେଇବ। ମାତ୍ର 5 ଘଣ୍ଟା, 6 ଘଣ୍ଟା ଭିତରେ ପୁରୀରୁ ଯାଇ ହାୱଡ଼ାରେ ପହଞ୍ଚି ପାରିବେ ଲୋକେ। ଆଉ ଜଣେ ଚାହିଁଲେ ସକାଳୁ ପୁରୀ ଆସି ପୁଣି ସନ୍ଧ୍ୟା ଭିତରେ ପୁରୀରୁ ହାୱଡ଼ାକୁ ସମାନ ଟ୍ରେନରେ ସେ ଫେରି ଯାଇପାରିବ। ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତ ରଖିବା ସହିତ ପତାକା ହଲେଇ ଟ୍ରେନର ଶୁଭାରମ୍ଭ କରିଛନ୍ତି। ପ୍ଲାଟଫର୍ମରେ ରେଡ୍ କାର୍ପେଟ ବିଛାଯାଇଛି ଏ ଟ୍ରେନକୁ ସ୍ୱାଗତ ପାଇଁ, ବିଦାୟ ପାଇଁ। ଆଉ ଆମେ ଯେମିତି କହୁଥିଲୁ ଯେ ପ୍ରତିଦିନ ଏ ଟ୍ରେନ୍ ଏଠାରୁ ଚାଲିବ। ଓଡ଼ିଶା, ପଶ୍ଚିମବଙ୍ଗ ଲୋକଙ୍କୁ ବନ୍ଦେ ଭାରତ ଟ୍ରେନ୍ ଏକ ଉପହାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଜ୍ୟ ଭିତରେ ଯାତ୍ରା ଆହୁରି ସୁଗମ ହେବ। ମାତ୍ର 6.5 ଘଣ୍ଟା ଭିତରେ ପୁରୀରୁ ଯାଇ ହାୱଡ଼ାରେ ପହଞ୍ଚି ପାରିବେ ଯାତ୍ରୀ। ହାୱଡ଼ା ପୁରୀ ଭିତରେ ଆଧ୍ୟାତ୍ମିକ, ସାଂସ୍କୃତିକ ସମ୍ପର୍କ ଆହୁରି ବଢ଼ିବ। ସମୟ ବଞ୍ଚିବା ସହିତ ଲୋକଙ୍କର ବ୍ୟବସାୟ ଆଉ କାରବାର ମଧ୍ୟ ବଢ଼ିବ। ଗତ 6 ବର୍ଷ ଭିତରେ ଓଡ଼ିଶାରେ ରେଳର ବିକାଶ କାମ ବଢ଼ିଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ଇଏ କିଛି ସମୟ ପୂର୍ବର ଚିତ୍ର, ଯେଉଁଠି ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ଗଡ଼ିବା ଆରମ୍ଭ କରିଛି, ହାୱଡ଼ା ପର୍ଯ୍ୟନ୍ତ ଯିବ। କାରଣ ପୁରୀ ପ୍ରତି, ଜଗନ୍ନାଥ ଧାମ ପ୍ରତି, ଶ୍ରୀକ୍ଷେତ୍ର ପ୍ରତି ବଙ୍ଗାଳୀମାନଙ୍କର ଆକର୍ଷଣ ବହୁତ ଅଧିକ। ଏଠି ଜଗନ୍ନାଥ ଦର୍ଶନ ସହିତ ମହୋଦଧି ସ୍ନାନ ସେମାନଙ୍କୁ ଆକର୍ଷିତ କରେ। ଆଉ ଅଧିକରୁ ଅଧିକ ପର୍ଯ୍ୟଟକ କୋଲକାତାରୁ, ହାୱଡ଼ାରୁ ଏଠିକି ଆସିପାରିବେ, ଏ ସମ୍ଭାବନା ବର୍ତ୍ତମାନ ଉଜ୍ଜଳ ହେଉଛି। ଆଉ ଆରାମଦାୟକ ଯାତ୍ରା ଦେବ ବନ୍ଦେ ଭାରତ ଏକ୍ସପ୍ରେସ୍, ଏକଥା ନିଃସନ୍ଦେହରେ କୁହାଯାଇପାରେ।